ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍ତି ହନୁମାନ ଚାଳିଶାର ଅର୍ଥ ଏବଂ ଭାବାର୍ଥ। ପ୍ରଭୁ ହନୁମାନ ଜୀ ଆପଣଙ୍କୁ କୃପା କରନ୍ତୁ। ଆଜି ଜାଣିବା ଦୋହା ନମ୍ବର 3। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଏହାର ଅର୍ଥ ହେଉଛି, ହେ ମହାବୀର ହନୁମାନ, ଆପଣଙ୍କର ଅତୁଳନୀୟ ବିକ୍ରମ, ଆପଣଙ୍କର ଶରୀର ବଜ୍ର ସ୍ୱରୂପ। ଆପଣ କୁତ୍ସିତ ଜ୍ଞାନକୁ ହରଣ କରନ୍ତି ଏବଂ ଉତ୍ତମ ଜ୍ଞାନଦାତା ଅଟନ୍ତି। ଏହାର ବିଶେଷ ଅର୍ଥ ହେଉଛି, ହେ ହନୁମାନ, ଆପଣ ବୀରମାନଙ୍କର ମୁକୁଟ ସ୍ୱରୂପ ଏବଂ ଆପଣ ପରମାର୍ଥିକ ଜ୍ଞାନରେ ଶ୍ରେଷ୍ଠ। ଆପଣଙ୍କୁ ଯେଉଁ ଲୋକ ସ୍ମରଣ କରେ, ତାହାର କୁତ୍ସିତ ବୁଦ୍ଧି ଚାଲିଯାଏ ଏବଂ ଆପଣ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି। ଆପଣଙ୍କର ପରାକ୍ରମ ଦେବଦୁର୍ଲଭ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହିଁବି, ପ୍ରତ୍ୟେକ ଦିନ ଯିଏ ହନୁମାନ ଚାଳିଶା ପଠନ କରିବ, ତାର ବଳ, ବୁଦ୍ଧି, ବିଦ୍ୟା ବୃଦ୍ଧି ହେବ ଏବଂ ଶତ୍ରୁନାଶ ହେବ ଏବଂ ତା ପାଖକୁ କୌଣସି ପ୍ରକାର ଭୂତ, ପ୍ରେତ, ପିଶାଚ ର ଭୟ ଦୂରୀଭୂତ ହୋଇଯାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ହନୁମାନ ଚାଳିଶାର ଦୋହା ନମ୍ବର 4 ଜାଣିବା। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ଅର୍ଥ ହେଲା, ହେ ପବନାନନ୍ଦନ, ଆପଣ ଶୁଦ୍ଧ ସୁବର୍ଣ୍ଣ ପରି ବର୍ଣ୍ଣ ଧାରଣ କରିଅଛନ୍ତି। ସୁକୁଞ୍ଚିତ କେଶରାଜି, କର୍ଣ୍ଣରେ କୁଣ୍ଡଳ ଶୋଭା ପାଉଅଛି। ଏହାର ବିଶେଷାର୍ଥ ହେଲା, ହନୁମାନଜୀଙ୍କର ମାତାଙ୍କର ନାମ ଅଞ୍ଜନା, ପିତା କେଶରୀ ନାମ ବାନର। ପବନ ଦେବତା ପରାକ୍ରମ ଓ ପ୍ରେମବଶତଃ ଶିବଙ୍କର ଆତ୍ମା କିୟଦଂଶ ଆଣି ଗର୍ଭସ୍ଥ ଶିଶୁର ଦେହରେ ସଞ୍ଚାର କରାଇଥିବାରୁ ହନୁମାନଙ୍କୁ ମାରୁତି ମଧ୍ୟ କୁହାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ମୁଁ 40ଟି ଦୋହାର ଶବ୍ଦାର୍ଥ ଏବଂ ଭାବାର୍ଥ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି ଏବଂ ହନୁମାନଜୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ଶ୍ରୀମଦ୍ ଗୋସ୍ୱାମୀ ତୁଳସୀ ଦାସ କୃତ ଏହି ହନୁମାନ ଚାଳିଶା ନିତ୍ୟ ପ୍ରତିଦିନ ପାଠ କରିବା ଦ୍ୱାରା ମନୁଷ୍ୟ ସମସ୍ତ କଷ୍ଟ, ଭୂତ ପ୍ରେତ ଆଦି ବାଧା ତଥା ଦାରିଦ୍ରତା ଦୂର ହୋଇଥାଏ। ଆଉ ମଧ୍ୟ ଯୁଦ୍ଧଯାତ୍ରା, ପରୀକ୍ଷା, ରାଜ ଦରବାରରେ ସଫଳତା ମିଳିଥାଏ। ଆଜି ପାଇଁ ଏତିକି। ନମସ୍କାର। ଜୟ ହନୁମାନ, ଜୟ ବଜରଙ୍ଗ ବଲି କି ଜୟ।